ଆଜି ପୁଣି ସରଗରମ ହେବ ନା ସ୍ୱାଭାବିକ ଚାଲିବ ବିଧାନସଭା? ମଣ୍ଡି ଅବ୍ୟବସ୍ଥା ଓ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ପ୍ରସଙ୍ଗରେ ବିରୋଧୀ ଶାସକ ମୁହାଁମୁହିଁ। 4 ଦିନ ହେଲା ଅଚଳ ରହିଛି ଗୃହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଅଘଟଣ। ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ଚାରି ଗୁରୁତର। ରାସ୍ତାକଡ଼ରେ ଥିବା ଜଳଖିଆ ଦୋକାନ ମାଲିକ ଓ ପୁଅଙ୍କ ସମେତ ଅନ୍ୟ ଦୁଇ ଆହତ। ତିନି ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ବ୍ରହ୍ମପୁରରେ କୁକୁର ବୁଲାଇବାକୁ ନେଇ ସାମାନ୍ୟ ବଚସା ପରେ ଆକ୍ରମଣ। ସହଯୋଗୀଙ୍କ ସହ ମିଶି ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀ ଏୟାରଗନ୍ ଚଳାଇଥିବା ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ। କରୋନା ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଆଜିଠୁ ଗୁଜରାଟର ସୁରତ ସମେତ ଚାରି ସହରରେ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ ପ୍ରାୟ 29,000 ନୂଆ ଆକ୍ରାନ୍ତ। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ଆଜି ହେବ କୋଭିଡ ଟିକାକରଣ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରତିହାରୀ ନିଯୋଗର ବୈଠକ। ଗୃହରେ ଟିକାକରଣ କାର୍ଯ୍ୟକ୍ରମ। ପ୍ରତିଦିନ ପ୍ରାୟ 100 ଜଣଙ୍କୁ ଦିଆଯିବ ଟିକା। ଖରା ନ ଆସୁଣୁ ଉତ୍କଟ ହେଲାଣି ଜଳକଷ୍ଟ। ବ୍ରହ୍ମପୁରରେ ନିୟମିତ ପାଣି ଆସୁନଥିବାରୁ ଡହଳ ବିକଳ ହେଉଛନ୍ତି ଲୋକେ। ପିଇବା ପାଣି ପାଇବାକୁ ହେଉଛି ଲଟେରୀ ବ୍ୟବସ୍ଥା। ଯାହା ନାଁ ଉଠିବ ସେ ପାଇବ ପାଣି। ପୁଣି ଅଶାନ୍ତ ଆମେରିକା। ଆଟଲାଣ୍ଟାର ଜର୍ଜିଆ ଅଞ୍ଚଳରେ ତିନୋଟି ସ୍ପା ଭିତରେ ପଶି ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼। ଚାରି ମହିଳାଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ। ଗୁଳିମାଡ଼ର କାରଣ ସ୍ପଷ୍ଟ।